ବନ୍ୟା ପାଣି ଛାଡ଼ିଲା, ରାଜନୀତି ପାଣି ଏବେ ଗୋଳିଆ ହେଲା। ପ୍ରଥମେ ବନ୍ୟା ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବିରୋଧୀ ଏବେ ବନ୍ୟାଜନିତ କ୍ଷୟକ୍ଷତି ଆକଳନ ଓ ସହାୟତା ରାଶିକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ବିଜେପି କହିଛି, ବନ୍ୟା କ୍ଷୟକ୍ଷତି ରିପୋର୍ଟ ନେଇ ଶ୍ୱେତପତ୍ର ଜାରି କରନ୍ତୁ ରାଜ୍ୟ ସରକାର। ବନ୍ୟା ପାଇଁ ରାଜ୍ୟ ସରକାର ହିଁ ଦାୟୀ। ବନ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ସରକାର। ଏବେ ସରକାର ଯେଉଁ କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ତାହା ତରବରିଆ ଭାବେ ତିଆରି ହୋଇଛି। 128 କୋଟି ଟଙ୍କା ସହାୟତା ରାଶି ଘୋଷଣା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। କେତେବେଳେ ସର୍ଭେ କଲେ ସରକାର? କୋଉ ସରକାରୀ ଅଫିସର ବୁଲି କେଉଁ ଅଞ୍ଚଳ ବୁଲି କେବେ ସର୍ଭେ କଲେ? ସରକାର ଏକ ଶ୍ୱେତପତ୍ର ଦାଖଲ କରନ୍ତୁ, ଯେଉଁଥିରେ କ୍ଷତିଗ୍ରସ୍ତଙ୍କ ତାଲିକା ବାହାର କରନ୍ତୁ, ସେଥିରେ ନାମ, ଘର, ବ୍ଲକ ଆଦି ରହିଥିବ। ନଚେତ୍ ଏହା ବିଜେଡି କର୍ମୀଙ୍କ ଖାତା ଓ ଅସାଧୁ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଖାତାକୁ ଚାଲିଯିବ। ସେପଟେ ସମାନ ଅଭିଯୋଗ ଦୋହରାଇଛି କଂଗ୍ରେସ। ଚଳିତ ବନ୍ୟାରେ 11 ଜଣ ନୁହେଁ, ଅଧିକ ଲୋକ ପ୍ରାଣ ହରାଇଛନ୍ତି, ବନ୍ଧ ଭାଙ୍ଗିଛି, ଏ ସହାୟତା ରାଶି ଯଥେଷ୍ଟ ନୁହେଁ।
ବନ୍ୟା ହେଲା ରାଜ୍ୟ ସରକାରଙ୍କ ଯୋଗୁଁ, ବନ୍ୟା ପରିଚାଳନା ଠିକ୍ ଭାବରେ କରିପାରିଲେନି ରାଜ୍ୟ ସରକାର ତାଙ୍କ ଅପାରଗତା ଯୋଗୁଁ, ଲୋକଙ୍କୁ ଠିକ୍ ସମୟରେ ରିଲିଫ ପହଞ୍ଚେଇ ପାରିଲେନି ନିଜ ଅପାରଗତା ଯୋଗୁଁ। ଆଜି ମଧ୍ୟ ଇଏ ଯେଉଁ 128 କୋଟି ଟଙ୍କାର ତିଆରି କରି ପ୍ରସ୍ତୁତ କରିଛନ୍ତି ହିସାବ, ଇଏ ବି ତାଙ୍କ ଦଳୀୟ କର୍ମୀଙ୍କୁ ଯିବ, ବନ୍ୟା କ୍ଷତିଗ୍ରସ୍ତଙ୍କୁ ଯିବ ନାହିଁ, ଏତିକି ସ୍ପଷ୍ଟ।
କାହିଁକି ଏତେ ନିଦାର ହେଇଗଲେ? ମୁଁ ପ୍ରଥମେ ପଚାରୁଛି ନବୀନ ବାବୁକୁ, କାହିଁକି ଏ ବନ୍ୟା ପତେ ଆପଣ ଖାଲି ହେଲିକପ୍ଟର ବୁଲିଗଲେ ସବୁ ହେଇଗଲା? ତମ କର୍ମଚାରୀ କାହିଁ ଗଲେନି? ତମ ଜିଲ୍ଲାପାଳମାନେ ଯେତେ କାମ କରିବା କଥା କରିନାହାନ୍ତି, ତମ SDO, ତହସିଲଦାର, BDO ମାନେ କରିନାହାନ୍ତି, ତମେ ରିଲିଫ ଲୋକଙ୍କୁ ଦେଇନ, ତମେ ଗୋଖାଦ୍ୟ ଲୋକଙ୍କୁ ଦେଇନ, ପିଲାଙ୍କୁ ବିସ୍କୁଟ ଗଣ୍ଡେ ଦେଇନ, ମେଡ଼ିସିନ ଟିକେ ଦେଇନ। ଆମେ ଚାରିଆଡ଼େ ବୁଲିଛୁ, ଅନ୍ୟାୟ କରିଛ।
ଏହାର ଜବାବ ରଖିଛି ଶାସକ ଦଳ। ବନ୍ୟା କ୍ଷୟକ୍ଷତି ଆକଳନ ସଠିକ୍ ଢଙ୍ଗରେ ହୋଇଛି। ଯେଉଁ ରିପୋର୍ଟ ଆସିଛି ତାକୁ ନେଇ ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ଏଇଟା ଚୂଡ଼ାନ୍ତ ରିପୋର୍ଟ ନୁହେଁ। ବିରୋଧୀଙ୍କ ଅଭିଯୋଗରେ ବାସ୍ତବତା ନାହିଁ। ଶ୍ୱେତପତ୍ର କାହିଁକି ଜାରି ହେବ? ସରକାରଙ୍କ ରିପୋର୍ଟକୁ ନେଇ ଯଦି କାହାର କୌଣସି ଆପତ୍ତି ଥାଏ, ସରକାରଙ୍କ ଦୃଷ୍ଟି ଆଣିବାରେ କିଛି ଅସୁବିଧା ନାହିଁ ବୋଲି ଦଳ କହିଛି।
ବନ୍ୟା କ୍ଷୟକ୍ଷତି ଆକଳନ ଜଷ୍ଟ ହେଇଛି। ବନ୍ୟା ମଧ୍ୟ ତାର ଶେଷ ଯେଉଁ ଅଛି, ଆଉ ବନ୍ୟା ଯେ ନହେବ ଆ ଭିତରେ ଏହାର ବି କିଛି ମାନେ ନାହିଁ। ଏବେ ଯେଉଁ ରିପୋର୍ଟ ଆସିଛି ସେ ଆଧାରରେ ଯଦି କାହାର କେଉଁଠି ସମସ୍ୟା ଥାଏ, ସେମାନେ ସେଇଟା ସରକାରଙ୍କ ଦୃଷ୍ଟିକୁ ମଧ୍ୟ ଆଣିବାର କିଛି ସମସ୍ୟା ବି ନାହିଁ। କିନ୍ତୁ ଯେଉଁ ଆକଳନ କରାହେଇଛି ଅତ୍ୟନ୍ତ ତଳ ସ୍ତରକୁ ଯାଇକରି ଆମର ଗ୍ରାଉଣ୍ଡ ଯେଉଁ ସର୍ଭେ ହେଇଛି, ସେ ସର୍ଭେରେ ଆମେ ଆଶା କରୁଛୁ ସର୍ଭେ ଠିକ୍ ହେଇଛି ଏବଂ ଲୋକମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ, ତାର ରିହାବିଲିଟେସନ୍ ଠିକ୍ ସମୟରେ ପହଞ୍ଚିବ।
ଯେତେବେଳେ ରାଜ୍ୟକୁ ପ୍ରାକୃତିକ ବିପତ୍ତି ଆସେ, ସେତେବେଳେ ଏହାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୁଅନ୍ତି। ହେଲେ ବିପତ୍ତି ପ୍ରପୀଡ଼ିତ ସବୁବେଳେ କ୍ଷତିରେ ରୁହନ୍ତି ଓ ସରକାରୀ ସହାୟତା ମିଳିବା ବେଳକୁ ଅଣ୍ଟା ଭାଙ୍ଗିଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।